ଆଜିଠୁ ଆରମ୍ଭ ହେଉଛି ସୁଭଦ୍ରା ଯୋଜନାର ପଞ୍ଜୀକରଣ। ଏନେଇ ସରକାର ପୂର୍ବରୁ ମଧ୍ୟ ଗାଇଡଲାଇନ୍ ଜାରି କରିଥିଲେ। ତେବେ ସୁଭଦ୍ରା ଯୋଜନାକୁ ନେଇ ଶନିବାର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ ଜନସେବା କେନ୍ଦ୍ରରେ ମାଲିକ ଓ ସ୍ଥାନୀୟ ଅଙ୍ଗନବାଡି କର୍ମୀମାନଙ୍କୁ ଡକାଯାଇ ନିର୍ଦ୍ଦେଶାବଳୀ ସମ୍ପର୍କରେ ଅବଗତ କରାଇଛନ୍ତି ସତ୍ୟବାଦୀ ବିଡିଓ ଲିପ୍ସା ରାୟ। ଏ ସଂକ୍ରାନ୍ତରେ ପୂର୍ବରୁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା ବେଳେ ମହିଳା ଓ ଶିଶୁ ବିକାଶ ବିଭାଗକୁ ମଧ୍ୟ କରାଯାଇଛି ଅବଗତ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାର ହିତାଧିକାରୀଙ୍କ ସହ ଅନ୍ୟାନ୍ୟ ମହିଳା ମଧ୍ୟ ସୁଭଦ୍ରା ଯୋଜନାରେ ହୋଇପାରିବେ ସାମିଲ। ଯଦି କୌଣସି ମହିଳାଙ୍କର ରାସନ କାର୍ଡ ନଥିବ, ତାହେଲେ ମଧ୍ୟ ସେ ଆବେଦନ କରିପାରିବେ। ତେବେ ସେମାନଙ୍କର ଆୟ ବାର୍ଷିକ 2.5 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ। ଅନ୍ୟ ସମସ୍ତ ଯୋଗ୍ୟତା ମାନଦଣ୍ଡ ସମାନ ରହିଛି। ଆବେଦନକାରୀ ଓଡ଼ିଶା ବାସିନ୍ଦା ହୋଇଥିବା ଆବଶ୍ୟକ। ବୟସ ସୀମା 21 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ହୋଇଥିବ। ଆଧାର କାର୍ଡ ଜନ୍ମ ତାରିଖକୁ ବୟସ ଗଣନା ପାଇଁ ଗ୍ରହଣ ହେବ। ଅଫଲାଇନ ଓ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ସମସ୍ତ ଆବେଦନକାରୀଙ୍କୁ ଜନସେବା କେନ୍ଦ୍ର ଡାଟା ଏଣ୍ଟ୍ରି ଅପରେଟରମାନେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ବିଡିଓ। ତେବେ ଆଗାମୀ ସମୟ ହିଁ କହିବ, ଏହି ଯୋଜନା ମାଧ୍ୟମରେ କେତେ ସୁଫଳ ହେଉଛନ୍ତି ସରକାର ଓ କେତେ ଲାଭବାନ ହେଉଛନ୍ତି ମହିଳା ସମାଜ।
ଆମକୁ ଡକା ହେଇଥିଲା ଯେଉଁ ସୁଭଦ୍ରା ଯୋଜନା ରହିଲା, ତା ବିଷୟରେ ଡିସ୍କସନ୍ ପାଇଁ ଡକା ହେଇଥିଲା। ବିଡ଼ିଓ ମହାଶୟ ବି ଥିଲେ। ଆଉ ଆମର ଆ ଭିତରେ ଯେଉଁ ଭାଇ ଯେଉଁ କହିଲେ ଆମର ପୂର୍ବରୁ, ତ ସେ ତ ସବୁ ଗାଇଡ଼ଲାଇନ୍ ବିଷୟରେ କହିଦେଲେ। ମୁଁ ନେକ୍ସଟ ପ୍ରୋସେସ୍କୁ ଯାଉଛି। ତ ଏମାନଙ୍କର ଯେଉଁ ପ୍ରଥମେ ଏମାନଙ୍କର ଗୋଟେ 7 ଜଣିଆ କମିଟି ଅଛି। ସେ କମିଟି ଅନୁସାରେ ଆପଣଙ୍କର ଇନକମ୍ ଦେଖାଯିବ। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ଯଦି ରାସନ କାର୍ଡ଼ ଅଛି ତ ଆପଣ ଆପ୍ରୁଭାଲ୍ ହେବ। ରାସନ କାର୍ଡ଼ ନାହିଁ, ସେମାନଙ୍କର ଇନକମ୍ 2.5 ଲକ୍ଷରୁ କମ୍ ଥିବା ଦରକାର। ଆଉ ସେଇ 7 ଜଣ ଯେଉଁ ସମିତି ରହିବ, ସେ ଫାଇନାଲ୍ କରିବେ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ। ହଁ, ଯେହେତୁ ନୂଆ ସରକାର ଆସିଛନ୍ତି, ଏ 5 ବର୍ଷ ପାଇଁ ଆସିଛନ୍ତି, ତ 5 ବର୍ଷ ପାଇଁ ତାଙ୍କର ଗାଇଡ଼ଲାଇନ୍ ସେ ଦେଇଦେଲେ ଯେ ଏଇ ଯେଉଁ 5 ବର୍ଷ ଅଛି, ଏଇ 5 ବର୍ଷ ଭିତରେ ସେ 50,000 ଟଙ୍କା ପାଇବେ, ବର୍ଷକୁ ଦୁଇଟା କିସ୍ତି ପାଇବେ। ଏବଂ ଗାଇଡ଼ଲାଇନ୍ରେ ପଛରେ ପରିବର୍ତ୍ତନ ହେଇପାରେ, କିନ୍ତୁ ବର୍ତ୍ତମାନ ଗାଇଡ଼ଲାଇନ୍ ଅନୁସାରେ ଏ 5 ବର୍ଷ ଯାଏଁ ଏ ଗାଇଡ଼ଲାଇନ୍ ଯୋଗ୍ୟ। ବର୍ତ୍ତମାନ ଗାଇଡ଼ଲାଇନ୍ ଅନୁସାରେ କଲେଜ ପଢ଼ୁଆ ଝିଅଠୁ ଧରି 60 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଯୋଗ୍ୟ ହେବେ। ଆଉ ଯଦି ଗୋଟେ ରାସନ କାର୍ଡ଼ରେ ଯୋଡ଼େ ମହିଳା କି ତିନିଟା ମହିଳା ଅଛି, ସମସ୍ତେ ଆବେଦନ କରିବା ପାଇଁ ଯୋଗ୍ୟ ହେବେ।
ଆଚ୍ଛା, ସରକାରୀ ଚାକିରି ଯଦି କାହା ଘରେ
ନାଇଁ, ହଁ, ସରକାରୀ ଚାକିରି ଯଦି ଅଛି ତ ସେମାନେ ତାଙ୍କ ପରିବାରରେ ଜଣେ ବି ସରକାରୀ ଚାକିରି ଥିଲେ ତ ସମସ୍ତେ ଅଯୋଗ୍ୟ ହେବେ ସେଇ ଯେଉଁ ରାସନ କାର୍ଡ଼ରେ ଅଛନ୍ତି।
ଆଜି ଆମକୁ ସତ୍ୟବାଦୀ ବିଡ଼ିଓ ଏଇ ସୁଭଦ୍ରା ଯୋଜନାର ଡିସ୍କସନ୍ ଉପରେ ଡାକିଥିଲେ। କେମିତି ଭାବରେ ଆମେ ସତ୍ୟବାଦୀ ବ୍ଲକର ଯେତେ ବିଏଲ୍ଏ ଥିଲୁ, ଆମେ ସମସ୍ତେ ଆସିଛୁ ଆଜି। ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜି ଯେ କେମିତି ସୁଭଦ୍ରା ଯୋଜନାକୁ ସୁଚାରୁ ରୂପେ ଲୋକମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ନ କରିକିରି ଆବେଦନ କରିବା ଏବଂ ପ୍ରତ୍ୟେକ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଚୟନ କରିବା ଆଉ ଯୋଗ୍ୟ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନା ସାମିଲ କରିବା। ଏଥିପାଇଁ କିଛି ଗାଇଡ଼ଲାଇନ୍ ଥିଲା। ଯେଉଁ ଗାଇଡ଼ଲାଇନ୍ କାଲି ପର୍ଯ୍ୟନ୍ତ ଆମେ ଯାହା ଗାଇଡ଼ଲାଇନ୍ ପାଇଥିଲେ, ସେ ଗାଇଡ଼ଲାଇନ୍ରେ ତ୍ରୁଟି ଥିଲା। କିନ୍ତୁ କାଲି ରାତିରେ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଛି, ଯେଉଁ ଗାଇଡ଼ଲାଇନ୍ଟାକୁ ଆମକୁ କହିବା ପାଇଁ ଏବଂ ଆମକୁ ସାହାଯ୍ୟ କରିବା ପାଇଁ ବହୁତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ଡକାଯାଇଥିଲା, ଯେଉଁମାନେ କି ଆଜି ଫର୍ମ ନେଲା ପରେ ସେ କାଲିଠାରୁ ଫର୍ମ ଘରେ ଘରେ ବୁଲିକିରି ବାଣ୍ଟିବେ ଏବଂ ସେ ଫର୍ମକୁ ସେ ଫିଲ୍ଅପ୍ କରିକିରି, ଯେତିକି ଫର୍ମ ଫିଲ୍ଅପ୍ କରିବେ, ଟାଇମ୍ ୱାଇଜ୍ ଲୋକ ଆଣିକିରି ଜନସେବା କେନ୍ଦ୍ରରେ ପହଞ୍ଚେଇବେ, ଠିକ୍ ଭାବରେ ତାଙ୍କର ଆବେଦନ କରାଇବେ ଏବଂ ତାଙ୍କୁ ଗୋଟେ ଗୋଟେ ରସିଦ ମଧ୍ୟ ଦେବେ। ଆଉ ଜନସେବା କେନ୍ଦ୍ରରେ ଟ୍ରାଫିକ୍ ନ ହେବା ପାଇଁ ଅଳ୍ପ ଅଳ୍ପ କରି ଲୋକମାନଙ୍କୁ ଆଣିବେ, ବ୍ୟତିବ୍ୟସ୍ତ ହେବେନି, କାରଣ ଏଇ ଯୋଜନା ଲମ୍ବା ସମୟ ପାଇଁ ଚାଲିବ। ଯଦି ଗୋଟେ ବା 2 ଦିନ କି 5 ଦିନ, ତା'ର ଡେଡ଼ଲାଇନ୍ କିଛି ସରକାର ଦେଇନାହାନ୍ତି ଏପର୍ଯ୍ୟନ୍ତ। ଏବଂ ତା ପାଇଁ କିଛି ଗାଇଡ଼ଲାଇନ୍ ବା କ୍ରାଇଟେରିଆ ଦେଇଛନ୍ତି। ସେଥିରେ ମୁଁ ଆପଣଙ୍କୁ କହୁଛି, କ୍ରାଇଟେରିଆ ସେମାନେ ଦେଇଛନ୍ତି ଯେ ସେ ଜଣେ ଭାରତର, ସରି, ଓଡ଼ିଶାର ବାସିନ୍ଦା, ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ଏମିତିକି ପଶ୍ଚିମବଙ୍ଗରୁ ଆସିକି ଏଠି ବ୍ୟବସାୟ କରୁଛି, ସିଏ କହିବ ମୁଁ ଆପ୍ଲାଏ କରିବି, 20 ବର୍ଷ କି 10 ବର୍ଷ ରହିଲାଣି, ସିଏ କରିପାରିବନି, କାରଣ ତାର ସେମିତି ଜିନିଷ ନଥିବ, ଡକୁମେଣ୍ଟ କିଛି ନଥିବ। ଆଉ କ'ଣ ଥିବ ନା ସିଏ ତାଙ୍କର ପରିବାରରେ ରାସନ କାର୍ଡ଼ଟିଏ ଥିବ। ଯଦି ରାସନ କାର୍ଡ଼ଟିଏ ନାହିଁ, ତେବେ ସେ ମଧ୍ୟ ଆପ୍ଲାଏ କରିପାରିବ। ତା'ର ବାର୍ଷିକ ଆୟ ତା ପରିବାରର 2.5 ଲକ୍ଷ ଟଙ୍କାରୁ କମ୍ ହେଇଥିବ। ଆଉ ତୃତୀୟରେ ରହିଲା କ'ଣ ନା ସିଏ ଆଧାର କାର୍ଡ଼ ସହିତ ତାଙ୍କର ମୋବାଇଲ ନମ୍ବରକୁ ସଂଯୋଗ ରଖିଥିବେ। ତା ସହିତ ଡିବିଟି ଲିଙ୍କରେ ଯେହେତୁ ସରକାର ପଇସା ପଠାଉଛନ୍ତି ଆଉ ବ୍ୟାଙ୍କ ଆକାଉଣ୍ଟକୁ ଖାତା ମାଧ୍ୟମରେ ଆସୁନି, ତାଙ୍କର ଯେଉଁ ଆକାଉଣ୍ଟଟା ବ୍ୟାଙ୍କ ଲିଙ୍କ ଅଛି ସେଇ ଲିଙ୍କରେ ଆସୁଛି, ତେଣୁ ବ୍ୟାଙ୍କ ଲିଙ୍କ ମଧ୍ୟ ରଖିବାକୁ ପଡ଼ିବ ତାଙ୍କୁ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।